Hello friends, good evening. ଆଜି 11 ନଭେମ୍ବର ଗୁରୁବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦେଖିନେବା। ନମ୍ବର 1ରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାବେଳକୁ ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସଂଲଗ୍ନ କରାଇଲ ଓ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗ ସ୍ପର୍ଶ କରିବ। 14 ଓ 15 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବା ସହ ଉପକୂଳରେ ହାଲକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 2ରେ ଆସନ୍ତାକାଲି ଓଡ଼ିଶା ବନ୍ଦ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମମିତାଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ଡାକରା ସମୟରେ ମେଡିକାଲ ସମେତ ଜରୁରୀ ସେବା ବନ୍ଦରୁ ବାଦ୍ ପଡ଼ିବ। ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ। ଏନେଇ ପ୍ରେସମିଟ୍ରେ କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 3ରେ ରାଜ୍ୟରୁ 24 ଘଣ୍ଟାରେ 271 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା କାୟା କମୁଛି। ଏଣିକି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 300 ଭିତରେ ରହୁଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 271 ଜଣ ନୂଆ ସଂକ୍ରମିତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 158 ଜଣ ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 113ଟି। 18 ବର୍ଷ ଭିତରେ ଆଉ 60 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 112 ଜଣ ପଜିଟିଭ୍ ବାହାରିଛନ୍ତି। ନମ୍ବର 4ରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବାରବାଟୀ ଷ୍ଟାଡିୟମରେ ଲାଗୁଛି ଏଲ୍ଇଡି ଲାଇଟ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଅନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟାଡିୟମରେ ଲାଗିଥିବା ପୁରୁଣା ଲାଇଟ୍ ବଲ୍ଗୁଡ଼ିକୁ ବଦଳାଇ ଏଲ୍ଇଡି ବଲ୍ ଲଗାଯାଉଛି। ତେବେ ଏଥର ଦେ ମସ୍କୋ କମ୍ପାନୀ ପରିବର୍ତ୍ତେ ଫିଲିପ୍ସ କମ୍ପାନୀ ପକ୍ଷରୁ ଏହି ବଲ୍ ଲଗାଯିବା କାର୍ଯ୍ୟ କରାଯାଉଛି। ଷ୍ଟାଡିୟମ ପରିସରରେ ଆଉ ଦୁଇଟି ଲାଇଟ୍ ଖୁଣ୍ଟ ଲଗାଇବାକୁ କୁହାଯାଉଥିଲେ ବି ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ ପୂର୍ବରୁ ଥିବା ଆଠଟି ଖୁଣ୍ଟରେ ଲାଇଟ୍ଗୁଡ଼ିକୁ ଖଞ୍ଜାଯାଉଛି। ନମ୍ବର 5ରେ ଇଚ୍ଛା ଅନୁସାରେ କ୍ଲାସ୍ କରିପାରିବେ ଛାତ୍ରଛାତ୍ରୀ। ପ୍ରଥମେ ନବମ ଓ ଦଶମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା, ତାପରେ ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବା ପରେ ଏବେ ରାଜ୍ୟ ସରକାର ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ପାଇଁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟରେ କେବଳ ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁଥିଲେ। ଏବେ କୋଭିଡ ସଂକ୍ରମଣ ନଥିବାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ ମୋଡ୍ରେ ପାଠ ପଢ଼ୁଥିଲେ। ଗତ କିଛି ଦିନ ହେଲା ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପିଲାମାନଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ନମ୍ବର 6ରେ ସଡ଼କ ସୁରକ୍ଷା ପାଇଁ ନୂତନ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାରେ ପ୍ରଶିକ୍ଷଣ ଦେବେ 300 ପ୍ରଶିକ୍ଷକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନର କନଭୋକେସନ ସେଣ୍ଟରଠାରେ ସଡ଼କ ସୁରକ୍ଷା ପାଇଁ ଏକ ଅଭିନବ ତାଲିମ କାର୍ଯ୍ୟକ୍ରମ ରକ୍ଷକର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମରେ 30,000 ପ୍ରଥମ ଜୀବନ ରକ୍ଷାକାରୀ ତାଲିମ ପାଇବେ। 300 ପ୍ରଶିକ୍ଷକ ରାଜ୍ୟର 30ଟି ଜିଲ୍ଲାରେ 30 ସପ୍ତାହ ପାଇଁ ତାଲିମ ପ୍ରଦାନ କରିବେ। ଏହାଦ୍ୱାରା ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସହାୟତା ଓ ଚିକିତ୍ସା ମିଳିପାରିବ ଓ ଅନେକ ଜୀବନ ବଞ୍ଚିଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ନମ୍ବର 7ରେ ଧାର୍ଯ୍ୟ ସମୟରେ ସରିବନି ଅନ୍ତରାଜ୍ୟ ବସ୍ ଟର୍ମିନାଲ, ପୁଣି ଘୁଞ୍ଚିପାରେ ଅବଧି। 11 ମାସରେ ସରିଛି ମାତ୍ର 40% କାମ। ବରମୁଣ୍ଡା ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡକୁ ରାଜ୍ୟ ସରକାର ଅନ୍ତର୍ଜାତୀୟ ସ୍ତରର ବସ୍ ଟର୍ମିନାଲ ଭାବେ ନିର୍ମାଣ କରୁଛନ୍ତି। ପ୍ରାୟ 180 କୋଟି ଟଙ୍କାର ନିର୍ମାଣ ହେଉଥିବା ଏହି ବସ୍ ଟର୍ମିନାଲର କାମ 18 ମାସ ମଧ୍ୟରେ ଶେଷ କରିବାକୁ ବିଡିଏକୁ ଟାର୍ଗେଟ ଦିଆଯାଇଛି। ଅର୍ଥାତ୍ ଜୁନ୍ 2022 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ବିଡିଏକୁ କଣ୍ଟ ଦିଆଯାଇଛି। କିନ୍ତୁ ଅବଧି ପାଖେଇ ଆସୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା 11 ମାସ ମଧ୍ୟରେ ମାତ୍ର 40% କାମ ଶେଷ ହୋଇଥିବା କୁହାଯାଇଛି। ତେଣୁ ଆଉ ମାତ୍ର 7 ମାସରେ ବିଡିଏ ବାକି 60% କାମ ସାରିପାରିବ ତ? ପ୍ରାରମ୍ଭିକ କାର୍ଯ୍ୟ ବିଳମ୍ବ ସାଙ୍ଗକୁ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଏବେ ସାଧାରଣରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 8ରେ ଡିଜେଲ ଓ ପେଟ୍ରୋଲର ନୂଆ ଦର ଜାରି। ତୈଳ କମ୍ପାନୀମାନେ ବୁଧବାର ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରିଛନ୍ତି। ତେବେ ଏଥିରେ ମୂଲ୍ୟ ହ୍ରାସ କି ବୃଦ୍ଧି ହୋଇନାହିଁ। ଦର ସଂଶୋଧନ ପ୍ରତ୍ୟେକ ଦିନ ସକାଳ 6ଟାରେ ଜାରି ହୁଏ। ସେହି ଅନୁସାରେ ନୂଆ ଦର ଜାରି କରାଯାଇଥିଲେ ବି ସମତୁଲ ରହିଛି। ନମ୍ବର 9ରେ ଦେଶରେ 24 ଘଣ୍ଟାରେ 13,091 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 340। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 13,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 400ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,091 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 340 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,44,01,670ରେ ପହଞ୍ଚିଛି। ନମ୍ବର 10ରେ କଲେଜ ପରିସରରେ ସାପ ଧରା କୌଶଳ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଛାତ୍ରୀଙ୍କ ଉପରକୁ ଲମ୍ଫ ଦେଲା ନାଗ, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ଘସିପୁରା ବ୍ଲକ ରେକୁଟିଆଠାରେ ଥିବା କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଏକ ନାଗ ସାପକୁ ଧରିବାର କୌଶଳ ପ୍ରଦର୍ଶନ କରାଯାଉଥିବା ବେଳେ ଜଣେ ଛାତ୍ରୀ ଏହି ସାପକୁ ଧରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ଛାତ୍ରୀ ଜଣକ ସାମାନ୍ୟ ଅନ୍ୟମନସ୍କତା କାରଣରୁ ସାପ ଲମ୍ଫ ପ୍ରଦାନ କରିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଛାତ୍ରୀ ଜଣକ ସାପକୁ ଛାଡ଼ିଦେବା କାରଣରୁ କୌଣସି କ୍ଷତି ଘଟିନାହିଁ। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏକ ବିଷଧର ସାପକୁ କଲେଜ ପରିସରକୁ ଅଣାଯାଇ ଶତାଧିକ ଛାତ୍ରଛାତ୍ରୀଙ୍କର ଗହଣରେ କୌଶଳ ଶିକ୍ଷା ଦିଆଯିବା କେତେ ଦୂର ଯଥାର୍ଥ ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 11ରେ ଏଣିକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତ ଝିଅକୁ ମିଳିବ ଚାକିରି। ଉତ୍ତରପ୍ରଦେଶ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମୃତ ସରକାରୀ କର୍ମଚାରୀଙ୍କ ବିବାହିତ ଝିଅ ମଧ୍ୟ ସରକାରୀ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ମୃତ ଅଭିଭାବକଙ୍କ କୋଟାରେ ସମ୍ପୃକ୍ତ ବିଭାଗରେ ବିବାହିତ ଝିଅକୁ ଥଇଥାନ କରାଯିବ। ଏନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ନମ୍ବର 12ରେ ତାମିଲନାଡୁ ଉପକୂଳ ଛୁଇଁବ ଘୂର୍ଣ୍ଣିଝଡ଼, 9 ଜିଲ୍ଲାକୁ ରେଡ୍ ଆଲର୍ଟ। ତାମିଲନାଡୁରେ ଅଦିନିଆ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଏହା ସୁଧୁରିବା ପରିବର୍ତ୍ତେ ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ଏବେ ପର୍ଯ୍ୟନ୍ତ ଏହି ବର୍ଷାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଘୂର୍ଣ୍ଣିଝଡ଼ ଗୁରୁବାର ତାମିଲନାଡୁ ଉପକୂଳ ଛୁଇଁପାରେ। ନମ୍ବର 13ରେ ଶୀଘ୍ର ଟି-20 କ୍ରିକେଟରୁ ଅବସର ନେଇପାରନ୍ତି କୋହଲି। ଟି-20 ବିଶ୍ୱକପ୍ 2021 ଟିମ୍ ଇଣ୍ଡିଆ ପାଇଁ ଏକ ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ବିରାଟ ସେନା ସେମିଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ବିରାଟ ବହୁତ ସମାଲୋଚନାର ଶିକାର ହେଉଛନ୍ତି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପରେ କିଙ୍ଗ କୋହଲି ଭାରତୀୟ ଟି-20 ଦଳର ଅଧିନାୟକତ୍ୱ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଅନେକ ଭେଟରାନ କ୍ରିକେଟର ଗ୍ରହଣ କରିପାରୁନାହାନ୍ତି। ନମ୍ବର 14ରେ ବଢ଼ିଲା ସୁନା ଓ କମିଲା ରୂପା ଦର। ଦେଶରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଥିବା ବେଳେ ରୂପା ଦରରେ ହ୍ରାସ ରେକର୍ଡ କରାଯାଇଛି। ଦେଶରେ ମଙ୍ଗଳବାର ସୁନା ମୂଲ୍ୟରେ 40 ଟଙ୍କା ହ୍ରାସ ଘଟିଥିଲା। ସେପଟେ ବୁଧବାର ଦେଶରେ 24 କ୍ୟାରେଟ 100 ଗ୍ରାମ ସୁନା ଦେଶରେ 260 ଟଙ୍କା ବୃଦ୍ଧି ଘଟିଛି। ଯାହାପରେ ବୁଧବାର 10 ଗ୍ରାମ ସୁନାର ମୂଲ୍ୟ 48,250 ଟଙ୍କାରେ ପହଞ୍ଚିଛି।